ଦେଖନ୍ତୁ, ଫାର୍ଷ୍ଟ ଫେଜ୍ର ଯୋଉ ଶାନ୍ତିରେ ଯୋଉ ଇଲେକ୍ସନ ଚାଲିଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେଉଁପରି ଭାବେ ଭାୟୋଲେନ୍ସ ସେ ସମୟରେ କରିବାକୁ ଚେଷ୍ଟା କରିକିରି କିଛି ଜାଗାରେ ସଫଳ ମଧ୍ୟ ହେଇଥିଲେ, ଆମେ ଆସିକିରି ଜଣେଇଥିଲୁ ସେଇଟା ଇଲେକ୍ସନ କମିଶନରେ। ତାର ପୁନରାବୃତ୍ତି ପୁଣି ଥରେ ସେକେଣ୍ଡ ଫେଜ୍ରେ ମଧ୍ୟ ଆଉ ଥରେ ସିଏ କରିଛନ୍ତି। ଆଜି ଜଗତସିଂହପୁରର ପାଟସରା ଅପର ପ୍ରାଇମେରୀ ସ୍କୁଲରେ ଯୋଉ 2 ନମ୍ବର ବୁଥରେ ଗୋଟେ ମ୍ୟାସିଭ ଅଭଦ୍ରାମି କରିଛନ୍ତି, ସେ ଯୋଉ ଭୋଟ ବାକ୍ସକୁ ନେଇକରି ଫୋପାଡ଼ି ଦେଇଛନ୍ତି, ଭଙ୍ଗାରୁଜା ତା ଭିତରେ କରିକିରି ଭାୟୋଲେନ୍ସ କରିଛନ୍ତି। ଏବଂ ଆଜି ଖାଲି ଜଗତସିଂହପୁର ଜିଲ୍ଲା ନାହିଁ, ଆଜି ବିଭିନ୍ନ ଜାଗାରେ ତାଙ୍କର ଯୋଉ ଆଟେମ୍ପ୍ଟ ଯେ ଓଡ଼ିଶା, ୟୁପି ଆଉ ପଞ୍ଜାବ ଆଉ ଅନ୍ୟାନ୍ୟ ରାଜ୍ୟର ଯୋଉ ଇଲେକ୍ସନ ଆମେ ଦେଖିବୁ ଏଠି ବୋଲି ତାଙ୍କର ଯୋଉ ଉଦ୍ୟମ ଯେ କ୍ରିମିନାଲାଇଜ କରିବେ ଏ ବାତାବରଣ, ସେ ଉଦ୍ୟମରେ ସେମାନେ ଚାଲିଛନ୍ତି। ଆମେ ବାଧ୍ୟ ହେଇକରି ଆସିଲୁ ଷ୍ଟେଟ୍ ଇଲେକ୍ସନ କମିଶନ ପାଖକୁ ଯେ ୟୁପି ବିହାର ମଡେଲ ଯୋଉଟା ତାଙ୍କ ପାଇଁ ପ୍ରାୟୋରିଟି, ସେ ଚେଷ୍ଟା କରୁଛନ୍ତି ତାକୁ ଆଣିକିରି ଥୋଇବେ ଓଡ଼ିଶାରେ। ଓଡ଼ିଶାରେ ଇଲେକ୍ସନ ଫାର୍ଷ୍ଟ 9ଟା ସୁଦ୍ଧା ଏଇ ସେକେଣ୍ଡ ଫେଜ୍ ଇଲେକ୍ସନ ବି ସକ୍ସେସଫୁଲ ହେଇକିରି ଯାଉଛି। ଯେତେବେଳେ 30-35% ଭୋଟିଂ ହେଲାଣି, ସେ ଭିତରେ ଆସିକିରି ବୁଥରେ ପଶି ରିଗିଂ କରି ଗଣ୍ଡଗୋଳ କରି ଭୋଟ ବାକ୍ସ ଫୋପାଡ଼ିକିରି ବିଭିନ୍ନ ଜାଗାରେ ଯାଇକିରି ଗୋଟେ ଫଲ୍ସ ନାରେଟିଭ କରି ତାଙ୍କର ଯୋଉ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ। ଏବଂ କମିଶନର ସାହେବଙ୍କୁ ଯାଇକିରି କହିଲୁ ଯେ ଆପଣ ତା ଉପରେ ଯଦି ଆକ୍ସନ ଷ୍ଟ୍ରିକ୍ଟଲି ଇମିଡିଏଟଲି ନ ନେଲେ, ଏ ଯୋଉ ଭାୟୋଲେନ୍ସ ସେମାନେ ଫାର୍ଷ୍ଟ ଫେଜ୍ରେ ଭିଆଇଥିଲେ, ସେକେଣ୍ଡ ଫେଜ୍ରେ ମଧ୍ୟ ଆଉ ଥରେ ଭିଆଇକିରି ସେ ଚେଷ୍ଟା କରୁଛନ୍ତି ଗୋଟେ ମେସେଜ ଦେବେ ଯେ ଭାୟୋଲେନ୍ସ ହଉଛି, ଯୋଉଥିପାଇଁ ସିଏ କେବଳ ହିଁ ଦାୟୀ। ଦେଖନ୍ତୁ, ଯେତେବେଳେ ସେମାନେ ଜାଣୁଛନ୍ତି ଯେ ହାର ସୁନିଶ୍ଚିତ, ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ ଜାଗାରେ ସେମାନେ ଜାଣିଲେଣି ଯେ ହାର ସୁନିଶ୍ଚିତ, ଲୋକଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ, ସେଇଥିପାଇଁ ଆଉ କୌଣସି ବାଟ ଯେହେତୁ ତାଙ୍କ ହାତରେ ନାହିଁ, ସେ ବର୍ତ୍ତମାନ ଭାୟୋଲେନ୍ସ ଆଦରିକିରି ଚେଷ୍ଟା କରୁଛନ୍ତି ଯେ ଇଲେକ୍ସନରେ ତାଙ୍କ ପ୍ରେଜେନ୍ସଟି ଦେଖେଇବେ। ଆପଣ ନିଜେ ଦେଖନ୍ତୁ ଜଗତସିଂହପୁରର ଯୋଉ ଘଟଣା, ଏଇଟା ପୁରା ଓପନ ଜିନିଷଟେ, ଆମେ ସବମିଟ କରିଛୁ ସେଇଠି ଭିଡିଓ ଉପରେ, ଆପଣ ଦେଖିପାରିବେ ତାକୁ, ଆପଣଙ୍କ ପାଖରେ ବି ପହଞ୍ଚିବଣି। ଏବଂ ବିଭିନ୍ନ ସମୟରେ ଆମେ ବାରମ୍ବାର କହିଛୁ, ଆପଣମାନେ ସବୁ ଜାଣିଛନ୍ତି ପିପିଲିର ଜର୍ଣ୍ଣାଲିଷ୍ଟକୁ କିଏ ଆଟାକ୍ କରିଥିଲା, ଭାରତୀୟ ଜନତା ପାର୍ଟି ଓଡ଼ିଶା। କୃଷ୍ଣପ୍ରସାଦରେ ଯୋଉ ଆଟାକ୍ ହେଲା ଜର୍ଣ୍ଣାଲିଷ୍ଟ ମାନଙ୍କୁ, ଆମ ମାନେ ତାଙ୍କୁ ବି ଆଟାକ୍ କଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଲୋକ। ବିଭିନ୍ନ ଜାଗାରେ ସେ ଗଜପତି ହଉ, ସେ ପୁରୀ ହଉ, ସେ ପିପିଲି ହଉ, ସେ ଜଗତସିଂହପୁର ହଉ, ଆପଣମାନେ ଭଲ ଭାବେ ଜାଣିବା ଦରକାର, ଯେହେତୁ ସେମାନେ ଜାଣୁଛନ୍ତି ଯେ ହାର ସୁନିଶ୍ଚିତ, ସେ ଜାଣିଲା ପରେ ସେମାନେ ଭାୟୋଲେନ୍ସକୁ ଆଦରୁଛନ୍ତି, ଯୋଉଟା ଓଡ଼ିଶା ପାଇଁ ଖରାପ। ଯେହେତୁ ତାଙ୍କର ନା ଓଡ଼ିଶା ଓଡ଼ିଆତ୍ୱ ଅଛି ନା ଓଡ଼ିଶା ପ୍ରତି ଭଲ ପାଇବା ଅଛି, ସେ କ୍ରାଇମ ମାଧ୍ୟମରେ ନିଜର ପ୍ରେଜେନ୍ସ କେବଳ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକ ନିର୍ଦ୍ଧାରଣ କରିବେ। ଆମେ ବାରମ୍ବାର କହିଛୁ ଯେ ନିର୍ବାଚନ ଏକତରଫା ହବ ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ପୁଣି ଥରେ ପ୍ରତିପାଦିତ ହବ ଯେ ଇଏ ହେଉଛି ସବୁଠାରୁ ପ୍ରିୟ ଦଳ। ଏଇଟା ଆପଣ ଜାଣିଥାନ୍ତୁ। ଏକତରଫା ଇଲେକ୍ସନ ଏଥରକ ଏବଂ ଶଙ୍ଖ ଚିହ୍ନରେ ଲୋକ ମୋହର ମାରି ପୁଣି ଥରେ ପଞ୍ଚାୟତର ଦାୟିତ୍ୱ ଟପ୍ ଲେଭେଲରେ ଆମକୁ ପୁଣି ଥରେ ଦେବେ।